ମାନଙ୍କୁ ଦେଖନ୍ତୁ ନଥାଏ ତ ଆମ୍ବର ସେମିତି। ହ୍ୟାଲୋ ସାଙ୍ଗମାନେ, good morning to all of you. Welcome to Sipramit Odia vlog. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଛି ବୁଧବାର ଆଉ ଏବେ ଆସିକି ସକାଳ ହେଇଗଲାଣି 6:30 ପାଖାପାଖି। ଆଉ ବୋଉ ତାର ଉଠା ଉଠି କରିକିନା ଅଲରେଡ଼ି। ଆଜି ଯେହେତୁ ବୁଧବାର ଛାଡ଼ଖାଇ, ଆପଣମାନଙ୍କ ଘରେ ପ୍ରାୟ ଲୋକଙ୍କ ଘରେ ବି ଆଜି ଛାଡ଼ଖାଇ ହେଉଥିବ। ପ୍ରାୟ ନୁହଁ, ମାକ୍ସିମମ୍ ଲୋକଙ୍କ ଘରେ ଆଜି ବୁଧବାର ହିଁ ଛାଡ଼ଖାଇ ହେଉଥିବ, କାହିଁକିନା ମଙ୍ଗଳବାର ଛାଡ଼ଖାଇ ପଡ଼ିଥିଲା, ବଟ୍ ମଙ୍ଗଳବାର କେହି ବି ହେଲେ ଆଇଁଷ ବହୁତ ଜଣ ଖାଉନଥିବେ। ତ ବୁଧବାର ଆଜି ହିଁ ସମସ୍ତେ ଛାଡ଼ଖାଇ କରୁଥିବେ। ତ ଆମର ବି ଆଜି ହିଁ ଛାଡ଼ଖାଇ। ଆଉ ତ ବାବା ଆଉ ଭାଇର ଆଜି କ'ଣ ଭୋଜି ଅଛି ତାଙ୍କର, ସେ ବାହାଘର ନା କ'ଣ ଅଛି ତାଙ୍କ ଭୋଜି, ତ ସେ ତାଙ୍କର ଯିବେ ଖରାବେଳେ ଖାଇବା ପାଇଁ ଭୋଜି। ଆଉ ଆମେ ବୋଉର ମୋର ଆଜି ଖରାବେଳେ ଖାଇବୁ ମାଛ। ବୋଉ ମଗେଇଛି ମାଛ, ତ ସକାଳୁ ସକାଳୁ ମଗେଇ ସାରିଲାଣି ନୀତି ହାତରେ। ତ ମାଛ ଆଜି ପୁରା ହେବ ଆଉ ମାଛ ତରକାରୀ କରିବା। ଆମେ ମାଛ ଖାଇବୁ, ଯେହେତୁ ଆମେ ମା ଝିଅଙ୍କର ମାଛ ପ୍ରିୟ, ତ ସେଥିପାଇଁ ମାଛଟା ହେବ। ମାଛ ସକାଳ ବେଳେ ଖାଇବୁ। ଆଉ ବାବା ଘରିକା ଯଦି ଦିନବେଳା ଖାଇଥାନ୍ତେ, ତାହେଲେ ମଟନଟା ଆସିଥାନ୍ତା, ବଟ୍ ବାବା ଆଉ ଭାଇ ଭେରା ଯେହେତୁ ଭୋଜି ଖାଇବାକୁ ପଳେଇବେ, ତ ସେଥିପାଇଁ ତାଙ୍କ ପାଇଁ ଆଉ ଆଜି ଦିନବେଳା ମଟନ୍ ହେବନି। ମଟନ୍ ଆସିବ, ବଟ୍ ଇଭିନିଂରେ, ରାତିରେ ହିଁ ହେବ, ଆଉ ଦିନବେଳା ହେବନି। ଦିନରେ ଆମେ ହିଁ କେବଳ ଯାହା ଖାଇଦେବୁ, ବୋଉର ମୋର ମାଛ ଖାଇବୁ, ଆଉ ସେମାନେ ତାଙ୍କର ଭୋଜି ବାବା ଭାଇ ଖାଇବେ। ତ ଆଜି ତ ଛାଡ଼ଖାଇ ସ୍ପେଶାଲ୍ କ'ଣ ହେଉଛି କ'ଣ ନା, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ତ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆଜି କ'ଣ କରୁଛି କ'ଣ ନାହିଁ। ତ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ପୂର୍ବ ବ୍ଲଗ୍ରେ କି ମୋ ଗୋଡ଼ଟା ପୁରା, ଦେଖନ୍ତୁ, ମୁଁ ପଡ଼ି ଯାଇଥିଲି ଝୁଣ୍ଟି ହେଇକିନା, ଗୋଡ଼ଟା ପୁରା ମାଡ଼ ହେଇଯାଇଥିଲା ଆଣ୍ଠୁଟା, ତ ସେଥିପାଇଁ ପୁରା ଆଣ୍ଠୁଟା ଖଣ୍ଡିଆ ହେଇଯାଇଥିଲା। ଏବେ ଅବଶ୍ୟ ଟିକେ ଭଲ ଅଛି, 3 ଦିନ 4 ଦିନ ହେଇଗଲାଣି। ରବିବାର ଦିନ ହିଁ ପଡ଼ିଥିଲି। ତ ଆଜି ଟିକେ ଟିକେ ଶୁଖିଲାଣି, ବଟ୍ ତଥାପି ବି ଦରଜ ଅଛି, କାରଣ ଶୀତ ଦିନଟା ନା, ଦରଜ ରହିବ, ତ ସେଥିପାଇଁ ଟିକେ ଦରଜ ଅଛି। ଆସ୍ତେ ଆସ୍ତେ କମିବ, ଆଉ ସେଥିପାଇଁ ଟିକେ ପୋଡ଼ୁଛି, ଟାଣି ଟାଣି ଦେଉଛି। ଆଉ ତ ଚାଲନ୍ତୁ, ଆଉ ବହୁତ ଜୋରେ ଭୋକ ବି ହେଲାଣି। ବୋଉ କହିଛି ଚୁଡ଼ା ସନ୍ତୁଳା କରିବା ପାଇଁ, ବୋଉ କରୁଛି, କରିସାରିଲା ପରେ ଖାଇବା। ଆଉ ଚାଲନ୍ତୁ। ବଞ୍ଚିଛି କି? ବୋଉ, ତୁ ଆଜି ଗୋଟେ ମାସ ପରେ ଆଇଁଷ ଖାଇବୁ ନା? ତୁ ଆଜି ଗୋଟେ ମାସ ପରେ ଆଇଁଷ ଖାଇବୁ ନା? ହୁଁ? ଆଜି ତୁ ବୋଧେ, ମତେ ଲାଗୁଛି ତୁ ବୋଧେ ଗୋଟା ମାଛଟା ଖାଇଦବୁ ଆଜି, ବୁଝିଲୁ? ଆଜି ଗୋଟା ମାଛଟା ତୋରି ପେଟକୁ ଯିବ। ତୁ ତ ଖାଇନୁ ଦିନ ହେଲାଣି ଆଇଁଷ, ବିକଳ ହେଇକି ଅଛୁ। ଆଜି ଗୋଟା ଯାକ ମାଛ ତୋରି ପେଟକୁ ଯିବ।
ଖଣ୍ଡେ ଦି ଖଣ୍ଡ ଖାଇଲେ ମନ ବୁଝ।
ଆଜି ଛାଡ଼ଖାଇ ପାଇଁ ଆମର ସକାଳୁ ସକାଳୁ ବୋଉ ପଠେଇକି ମାଛ ଅଣେଇ ସାରିଲାଣି। ଆଜି ଛାଡ଼ଖାଇରେ ହବ ବୋଲି ମାଛ। ବୋଉ ଆଜି ଗୋଟା ମାଛ ଖାଇବ, ଯେହେତୁ ମାସେ ହେଲାଣି ସେ ଖାଇନି ଆମିଷ।
ପଛରେ ଆସିବ ଖାସି ମାଂସ।
ପୁଣି ରାତିକୁ ଆସିବ ଖାସି ମାଂସ, ଏବେ ଦିନ ବେଳା ମାଛ। ତ ବହୁତ ଜୋର ଭୋକ ଲାଗିଲା, ତ ସେଥିପାଇଁ ଇଚ୍ଛା ହେଲା ଟିକେ ଖାଇବା ପାଇଁ ଚୁଡ଼ା ସନ୍ତୁଳା। ତ ବୋଉ ଚୁଡ଼ା ସନ୍ତୁଳା ସକାଳୁ ସକାଳୁ ବନେଇ ଦେଇଛି। ଏବେ ସମୟ ହେଇଛି 7ଟା ସକାଳ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଡ଼ା ସନ୍ତୁଳା ବନେଇଛି। ଚାଲନ୍ତୁ ଖାଇଦେବା। ତାପରେ ଆଜି ଛାଡ଼ଖାଇ ସ୍ପେଶାଲ୍ କ'ଣ ହେଉଛି, ଆଜି ଦିନ ଯାକ କ'ଣ କରୁଛୁ, ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ମାଛ କାଟୁଛୁ? ତୋ ମନ ଆଜି ଭାରି ଖୁସି ନା? ହଁ, ତୋ ମନ ଆଜି ଭାରି ଖୁସି। ଆଉ ମାସେ ହେଲା ତୁ ଖାଇନୁ ଆଉ ମାଛ ଆଉ ନା? ବୋଉ ମନ ଆଜି ଭାରି ଖୁସି। ଏ ଯୋଉ ଗୋଟା ମାଛ ଆଜି ପୁରା ସକାଳୁ ନିତିଆ ହାତରେ ମଗେଇ ଦେଇଛି, ଆଉ ନିଜେ ଏବେ କାଟୁଛି। ଆଉ ତାର ଏସବୁ ଜିନିଷରେ ଅଭ୍ୟାସ ବି ଅଛି, ଆଗରୁ ଗାଁରେ ଥିଲାବେଳେ କଟାକଟି କରିଦିଏ, ତ ସେଥିପାଇଁ। ଯେଠୁ ବଡ଼ ମାଛ ବି ତୁ କାଟି ଦେଇଛୁ ନା? ହଁ।
ରାତିରେ ଯୋଉ ବଡ଼ଟେ।
ତ ଏବେ କାଟୁଛି ମାଛ। ଏଟା କୋଉ ମାଛ କିଲୋ?
ଏଟା
ରୋହି ନା ଭାକୁର?
ରୋହି ନା ଭାକୁର ମାଛ କରିଦବୁ ତ।
ତ ଏଇଟା ଆମର ଆଇଁଷ କଟା ପନିକି, ଯେଉଁଟାକି ଅଲଗା ରଖା ହେଇଥାଏ। ବହୁତ ତାର କାଟେ ଆଇଁଷ ଫାଇଁଷ ଥିଲେ।
ଶିଉଳି ହେଇଛି ତା ମାଛଟା କାଟିବାକୁ ଅସୁବିଧା ଅଛି, ଖସୁଛି।
ଦେଖିକି ଧରି କାଟେ, ହାତ କଟିଯିବ ନା। ବାବା ହରିଆ ଯିବ ଭୋଜି ଖାଇବାକୁ ବା?
ହୁଁ।
ବାବା ହରିଆ ଭୋଜି ଖାଇବାକୁ ଯିବେ, ଆମେ ଆଜି ବୋଉର ମୋର ଖାଲି ମାଛ ବାଡ଼େଇବୁ। ଆଉ ଆଜି ତ ପୁରା ଛାଡଖାଇ, ଆଜି ପୁରା ମାର୍କେଟ ଭିଡ଼ ସକାଳୁ ହେଇଯାଇବଣି, ମାଛ ମାଉଁସ ପୁରା ଚାଲିବଣି ଆଉ ମାର୍କେଟ ଭିଡ଼ ପୁରା। ଆଉ ବୁଧବାରଟା ନା ପଡୁଛି। କାଲି ତ କେହି କରିନଥିବେ ଛାଡଖାଇ, ଆଜି ହିଁ ସବୁ କରୁଥିବେ ଆଉ।
ହାତ ଖସୁଛି ବା।
ହଁ।
ନାଳଟା ହେଇଛି, ନାଳ ନାଳ ହେଇଛି ତ ହାତଟା ଖସୁଛି।
ତ ଦେଖନ୍ତୁ, ଛାଡଖାଇ ସ୍ପେଶାଲ ଆଜି ଆମର ଲଞ୍ଚରେ ହେଇଛି ଭାତ, ମାଛ, ମାନେ ମସଲା ତରକାରୀ, ମାନେ ମସଲା ଟାଇପ୍ର, ଆଉ ଏଠି ଡାଲି, ମାଛ ଭଜା। ଆଉ ଚାଲନ୍ତୁ ଖାଇଦେବା, ରାତିରେ ମଟନଟା ହେବ, ଏବେ ହେଇଯାଇଛି ମାଛ, ଖାଇଦେବା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ବୋଉ ଆକ୍ଚୁଆଲି ମୋତେ ଏବେ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ବୋଉ କଫି ବନେଇଛି ଦେଖନ୍ତୁ। ତ ଚାଲନ୍ତୁ କଫି ଟିକେ ପିଇଦେବା। ଆଉ ଆଜି ତ ପୁରା ମଟନ୍ ବୋଉ ପୁରା କରୁଛି ପୁରା, ମାନେ ମଟନ୍ ଖାଇବା ରାତିରେ। ଆଉ ଆଜି ପୁରା ଛାଡଖାଇ ସ୍ପେଶାଲ। ଆପଣମାନଙ୍କ ଘରେ କ'ଣ ସବୁ ଆଜି ଛାଡ଼ଖାଇରେ ହେଇଛି? ମାଛ ନା ଚିକେନ୍ ନା ମାନେ କ'ଣ ହେଇଛି, ମଟନ୍ ହେଇଛି ନା କ'ଣ ହେଇଛି, କାହା ଘରେ କ'ଣ ହେଇଛି, ନିଶ୍ଚୟ ମୋତେ କମେଣ୍ଟରେ କହିବେ ଆଉ ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିବି। ତ ସାଙ୍ଗମାନେ, ଆଜି ଡିନରରେ ଦେଖନ୍ତୁ ଅରୁଆ ଭାତ ଆଉ ମଟନ୍ ହେଇଥିଲା। ବଟ୍ ମୁଁ ଯେହେତୁ ଦିନବେଳା ଭାତ ଖାଇଥିଲି, ତ ମୋତେ ମାନେ ସେକେଣ୍ଡ ଟାଇମ୍ ଭାତ ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୋ ବୋଉ କହିଥିଲେ ମୋ ପାଇଁ ରୁଟି ପରଟା କରିଦେବୁ, ତ ବୋଉ ମୋ ପାଇଁ ପରଟା କରିଦେଇଛି, ତା ସହିତ ମଟନ୍। ଆଉ ସମସ୍ତେ ଭାତ ଖାଇଲେ, ଅରୁଆ ଭାତ। ଆଉ ମୋତେ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ପରଟା ଲଗେଇକି ମଟନ୍ଟା ଦେଖନ୍ତୁ ଖାଇଲି। ଆଉ ତ ସାଙ୍ଗମାନେ, ଡିନର୍ ତ ହେଇଗଲା। ଆଉ ଡିନର୍ ଆପଣମାନେ ଦେଖିଲେ, ବୋଉ କରିଥିଲା ପରଟା ଆଉ ତା ସହିତ ମଟନ୍ ହେଇଥିଲା ଆଉ ଖିଆପିଆ ହେଲା। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ମୁଁ ବାଲିଯାତ୍ରାରୁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖେଇବି। ପୂର୍ବ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା ବୋଲି ଦେଖେଇ ପାରିନଥିଲି, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ବେଶୀ କିଛି ମୁଁ ତ ଆଣିନି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଗୋଟେ ପାଉଁଜି, ମାନେ ଆଙ୍କଲେଟ୍ ଟାଇପ୍ର, ମାନେ ପାଉଁଜି ଗୋଟେ ଆଣିଥିଲି, ତା ସହିତ ଏଇ ରିଙ୍ଗ ଗୋଟେ ଆଣିଥିଲି I designer. ତା ସହିତ ଦେଖାଉଛି ଆପଣମାନଙ୍କୁ ଏଇଟା ଗୋଟେ ଆଣିଛି। ଏଇଟା ଦେଖାଉଛି, ଲାଇଟ୍ଟା ଦେଖନ୍ତୁ। ଏଇ ଭିଡ଼ିଓ ଫିଡ଼ିଓ ବନେଇଲା ବେଳେ ଏମିତି, ସେଥିପାଇଁ ଗୋଟେ ଲାଇଟ୍ଟା ଆଣିଛି। ଆଉ ଦେଖାଉଛି ଆଉ ଗୋଟେ ଜିନିଷ ଆଣିଛି, ବଢ଼ିଆ ଜିନିଷଟା ଆଣିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ମୁଁ ଆକ୍ଚୁଆଲି ଅମିତଙ୍କ ପାଇଁ ଆଣିଛି ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ରେଡ଼୍ କଲର୍ ଲାଇଟ୍ଟା ଜଳୁଛି। ଆଉ ଏଇଟା ଦେଖନ୍ତୁ, ହାର୍ଟ ବାଲା କ୍ୟୁଟ୍ ହେଇଛି ନା? ମୋତେ ଏଇଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ଅମିତଙ୍କ ପାଇଁ ଏଇଟା ନେଇ ଆସିଲି ତାଙ୍କୁ ଦେବାକୁ। ତା ସହିତ ମୁଁ ଆଣିଲି ଆଉ କ'ଣ ଦେଖାଉଛି, ଦେଖନ୍ତୁ କ୍ୟୁଟ୍ ହେଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଥିରୁ ଦୁଇଟା ନେଇ ଆସିଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ନେଇ ଆସିଛି। ଲଗେଇଲେ ଘରେ ଆପଣମାନଙ୍କୁ ଦେଖେଇବି କେଉଁଠି ଲଗାଉଛି କ'ଣ। ତା ସହିତ ଆଣିଛି କ'ଣ ଦେଖାଉଛି, ଏଇଟା ଗୋଟେ ଚା ପ୍ୟାକେଟ୍ ଆଣିଛି ଗବର ଚାଇର, ତାଙ୍କର ନିଜର ମାନେ ଏଇଟା ପ୍ରଡ଼କ୍ଟ, ତାଙ୍କ ନିଜର ଗବର ଚାଇର ଏଇଟା। ତ ସେ ଭାଇ ଦେଲେ ତାଙ୍କର ଚା। ତ ଦୁଇଟା ଫ୍ଲେଭର୍ ଆଣିଛି, ଗୋଟେ ହେଉଛି ଗୁଜୁରାତି ଆଉ ଗୋଟେ ହେଉଛି ଡାଲଚିନି ଗୋଲମରିଚ ଏମିତି ମିକ୍ସ ଗୋଟେ ଆଣିଛି। ତ ଏଇଟା ଗୋଟେ ଆଣିଛି, ଟ୍ରାଏ କରିନି, ଗୋଟେ ଖୋଲିଛି, ବୋଉକୁ ଗୋଟେ ଦେଲି, ତ ବୋଉ ତାର ଖୋଲିଛି। ଏଇଟା ମୁଁ ଆକ୍ଚୁଆଲି ଭୁବନେଶ୍ୱର ମାନେ ନେବା ପାଇଁ ରଖିଛି। ଆଉ ଦେଖାଉଛି କ'ଣ ଆଣିଲି, କଫି କପ୍, କଫି ମଗ୍। ତ ଏଇଥିରୁ ଆଣିଛି ଦୁଇଟା, ଦେଖାଉଛି ଆପଣଙ୍କୁ, ଦୁଇଟା ଏକା ଏକାର ଆଣିଛି।
ଦେଖନ୍ତୁ, ସେଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଆଣିଛି। ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଏଇଟା ନେଇ ଆସିଛି। ଆଉ ବେଶୀ କିଛି ମୁଁ ଆଣିନି ଆକ୍ଚୁଆଲି, ଅଳ୍ପ ଜିନିଷ ଆଣିଛି, କାରଣ ଏତେ ତ କିଛି ଦୋକାନ ବଜାର ମାନେ ଖୋଲି ବି ନଥିଲା, ଅଳ୍ପ ଖୋଲିଥିଲା, ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଆଣିନି, ଅଳ୍ପ ଅଳ୍ପ ହିଁ ଯାହା ଆଣିଛି। ଆଉ ନେକ୍ସଟ ଟାଇମ୍ ଗଲେ ଦେଖିବା କ'ଣ ଆଣିବା କ'ଣ ନାହିଁ। ଆଉ ନେକ୍ସଟ ଜିନିଷଟା ଦେଖାଉଛି, ଗୋଟେ ବଢ଼ିଆ ଜିନିଷଟା, କ୍ୟୁଟ୍ଟା। ଟାନ୍। ଏଇଟା ହେଉଛି ଗୋଟେ ମ୍ୟାଙ୍ଗୋ ବାଲା କୁମ୍ପି। ଦେଖନ୍ତୁ, ଏଥିରେ ପଇସା ରଖିବା ପାଇଁ। ଆଉ ଏଇଟା ପୁରା ମାଟିର, ପୁରା ମ୍ୟାଙ୍ଗୋ ଯେମିତି, ମାନେ ମ୍ୟାଙ୍ଗୋର ଏଇଠି ଯେମିତି ରସ ଟାଇପ୍ର ଯେମିତି ନଥାଏ ତ ଆମ୍ବର, ସେମିତି ଟାଇପ୍ର ପୁରା ଲସି ସେମିତି ବାହାରିଛି। ଦେଖନ୍ତୁ, ଆମ୍ବ ପୁରା କ୍ୟୁଟ୍ ହେଇଛି। ମୁଁ ଏଇଟା ଆକ୍ଚୁଆଲି ପଇସା ରଖେ ନ ରଖେ, ମୁଁ ଏଇଟା ଆଣିଛି ଏମିତି ହିଁ, ମାନେ ଡେକୋରେଟ୍ କରିବା ପାଇଁ। ମୋତେ ବହୁତ କ୍ୟୁଟ୍ ଲାଗିଲା ଏଇଟା, ତ ସେଥିପାଇଁ ଏଇଟା ନେଇ ଆସିଲି ଗୋଟେ ମ୍ୟାଙ୍ଗୋର। କାରଣ ଏସବୁ ଜିନିଷ ବାହାରେ ଆପଣମାନେ ପାଇବେନି, ଏସବୁ ଜିନିଷ କେବଳ ଯାତ୍ରାମାନଙ୍କରେ ହିଁ ପାଇବେ। ତ ସେଥିପାଇଁ ଅଲଗା ଜିନିଷ ତ ସବୁ କୁମ୍ପିର ତ ବହୁତ ଭେରାଇଟିଜ୍ ବାହାରେ ମିଳିଯିବ, କିନ୍ତୁ ଏମିତି ଟାଇପ୍ର ମାନେ ଆମ୍ବ, ଅଲଗା ଅଲଗା ସବୁ ଫ୍ରୁଟ୍ସର ଏଇସବୁ ଜିନିଷ ପାଇବା ବହୁତ କଷ୍ଟ, ବହୁତ କମ୍ ଜାଗାରେ ମିଳେ ଆଉ ଖୋଜିବାକୁ ପଡ଼େ। ତ ସେଥିପାଇଁ, ଆଉ କାରଣ ମୁଁ ସବୁଆଡ଼େ ବୁଲୁଛି, ମୁଁ ଜାଣିଛି ବି ମିଳେନି ଏସବୁ ଜିନିଷ ଇଜିଲି, ତ ମୋତେ ଭଲ ଲାଗିଲା, ତ ମୁଁ କହିଲି ଗୋଟେ ନେଇଯିବା। ମୁଁ ଟିକେ ଏଇସବୁ ୟୁନିକ୍ ଜିନିଷ ଦେଖିଲେ ହିଁ ମୋତେ ଟିକେ ଭଲ ଲାଗେ ଆଣିବା ପାଇଁ, ଆଉ ଯେମିତି ଗୋଟେ ମେମୋରି ରହିବ ସେଥିପାଇଁ। ଏତିକି ହିଁ ଜିନିଷ ଆଣିଛି, ଆଉ ବେଶୀ କିଛି ଆଣିନି, ବାସ୍ ଏତିକି ଜିନିଷ ଆଣିଛି। ଆଉ ଗୋଟେ ରିଙ୍ଗ ଏଇଟା ଆଣିଛି, ତା ସହିତ ଏଇଟା ଗୋଟେ ଆଙ୍କଲେଟ୍ ଆଣିଛି। ମାନେ ଆଙ୍କଲେଟ୍ ମାନେ ଦୁଇ ପଟ ସାଇଡ଼୍ର ପାଉଁଜି, ମାନେ ପାଉଁଜି ଭଳିଆ ଆଙ୍କଲେଟ୍ ଡିଜାଇନ୍ ଗୋଟେ ବଢ଼ିଆ ଲାଗିଲା ମୋତେ, ଆଣିଲି, ଟିକେ ୟୁନିକ୍ ଲାଗିଲା। ତ ଏତିକି ହିଁ ଜିନିଷ ମୁଁ ଆଣିଛି, ଆଉ କିଛି ଆଣିନି। ଆଉ ବାକି ବହୁତ ସାରା ଜିନିଷ ବି ଆଣିବାକୁ ଇଚ୍ଛା ଥିଲା, ବଟ୍ ବୋହି ବୋହି ଆଣିବାକୁ କଷ୍ଟ, ତା ସହିତ ବି ବେଶୀ କିଛି ବି ଦୋକାନ ଖୋଲିନଥିଲା, ଆଣିବାକୁ ଇଚ୍ଛା ହେଲା। ନେକ୍ସଟ ଟାଇମ୍ ଯେତେବେଳେ ସେକେଣ୍ଡ ଟାଇମ୍ ଯିବୁ, ସେତେବେଳେ ଟାଇମ୍ରେ ଧରିକି ଆସିବୁ। ଯାହା ଆଣିବି ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ତ ଆପଣମାନେ କେଉଁ କେଉଁମାନେ ବାଲିଯାତ୍ରା ସବୁ ଗଲେଣି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ବାଲିଯାତ୍ରା ଏବେ ତ ବହୁତ ସାରା କ'ଣ ସବୁ ୟୁନିକ୍ ୟୁନିକ୍ ଜିନିଷ ବି ସବୁ ପଡ଼ିଛି। ଆଉ ମୁଁ ବି ବହୁତ କିଛି ଦେଖିନି, କାରଣ ଆମେ ଯାଇଥିଲୁ, ବହୁତ କମ୍ ଜାଗା ବୁଲିଛୁ, ବେଶୀ ବୁଲି ପାରିନୁ, କାରଣ ପୁରା କଭର୍ ଅପ୍ କରିନୁ। ନେକ୍ସଟ ଟାଇମ୍ ଗଲେ ଦେଖିବା। ଆଉ ତ ଆପଣମାନେ ସମସ୍ତେ ଗଲେଣି କି ନାହିଁ, ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଉ ବେଶୀ କିଛି ଭିଡ଼ିଓକୁ ଲଙ୍ଗ୍ କରୁନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଏଇଟା ତ ଆପଣମାନେ ଦେଖିଲେ ଛାଡଖାଇର ବ୍ଲଗ୍ ଥିଲା, ଆଉ ମୁଁ ଆପଣମାନଙ୍କୁ ବି ଦେଖେଇଦେଲି କ'ଣ କ'ଣ ସବୁ ଆଣିଛି ବାଲିଯାତ୍ରାରୁ, ସେସବୁ ଜିନିଷ ଏଇଠି ଦେଖେଇଦେଲି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇସବୁ ହେଉଛି କଥା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ କମେଣ୍ଟରେ କହିବେ। ବହୁତ ମାତ୍ରାରେ ଭଲ ପାଇବା ଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍।